ଆମର ଗତକାଲି ଯେତିକି ଇନଫ୍ଲୋ ଆସୁଥିଲା, ଆଜି ଇନଫ୍ଲୋର ପରିମାଣ ବଢ଼ିଗଲା। ଇନଫ୍ଲୋ ପାଖାପାଖି 4 ଲକ୍ଷ ଯେତେବେଳେ କ୍ରସ୍ କଲା, ଆମେ ତେଣୁ ଆଉ 10ଟି ଗେଟ୍ ଖୋଲିବାକୁ ବାଧ୍ୟ ହେଲୁ। ଉପର ମୁଣ୍ଡରେ ବର୍ଷା ଲାଷ୍ଟ 24 ଘଣ୍ଟା ଭିତରେ ହେଇଛି ଆମର 20 mm ଏବଂ ଡାଉନ୍ ଷ୍ଟ୍ରିମ୍ରେ ଅଛି 7 mm। ତ 7 mm ଥିବାରୁ ଡାଉନ୍ ଷ୍ଟ୍ରିମ୍ରେ ଯେତେ ସବୁ ଆମର ଗେଜ୍ ଷ୍ଟେସନ୍ ଅଛି, ସେଥିରେ ସବୁ ଫଲିଂ ଟ୍ରେଣ୍ଡରେ ଅଛି। କେବଳ ଆମେ ଗତକାଲି ଯେଉଁ ବନ୍ୟା ଜଳ ଛାଡ଼ିଥିଲୁ, ସେଟା ଖଇରମାଳା ପାଖରେ ରାଇଜିଂ ଟ୍ରେଣ୍ଡରେ ଅଛି, ଖଇରମାଳା ପାଖରେ ପହଞ୍ଚି ଯାଇଛି, ପାର ହେଉଛି। ତ କିନ୍ତୁ ତେଲ ବେସିନ୍ର ଯେଉଁଟା ଆମର ପଥରଲାରେ ଗେଜ୍ ଷ୍ଟେସନ ଅଛି, ସେଇଟା ଶୋ କରୁଛି ଫଲିଂ ଟ୍ରେଣ୍ଡ। ତା ଅର୍ଥ ତେଲ ବେସିନ୍ର ଆମର ଉଦ୍ବୃତ୍ତ ବନ୍ୟା ଜଳ କମିବାରେ ଲାଗିଛି। ସେଇ ସମୟରେ ଆମର ହୀରାକୁଦ ବନ୍ୟା ଜଳ ପାସ୍ କରିଥାଏ। ଏଇଟା ହିଁ ଆମର ଫ୍ଲଡ୍ ମ୍ୟାନେଜମେଣ୍ଟ। କାହିଁକି ନା ଆମର ହୀରାକୁଦରେ ହିଁ କଣ୍ଟ୍ରୋଲ ସିଷ୍ଟମ ଅଛି ମହାନଦୀ ସିଷ୍ଟମ ଭିତରେ, ବାକି ଆମର ଏଯାଏଁ ଆମର ତେଲ ବେସିନରେ ନାହିଁ। ତେଣୁ ପ୍ରଥମେ ଆମେ ସଦାବେଳେ ଚେଷ୍ଟା କରୁ ଯେ ଯେଉଁ ବନ୍ୟା ଜଳ ଏକସାଥେ ତେଲ ଆଉ ମହାନଦୀର ନ ଛାଡ଼ି ପର୍ଯ୍ୟାୟକ୍ରମେ ଛାଡ଼ିବାକୁ, ୱାନ୍ ବାଇ ୱାନ୍। ତେଣୁ ଆମର ଯେହେତୁ କଣ୍ଟ୍ରୋଲ ସିଷ୍ଟମ ଭିତରେ ଅଛୁ, ଆମେ ରିଟର୍ନ କରିପାରିବୁ, ସେମାନେ ରିଟର୍ନ କରିପାରିବେ ନାହିଁ। ତେଣୁ ତାଙ୍କଟା ଆଗକୁ ଆମେ ତାକୁ ପାସ୍ କରିବା ପାଇଁ ସୁଯୋଗ ଦେଉ। ସେଟା ଗଲା ପରେ ଆମର ଯେଉଁ ମ୍ୟାକ୍ସିମମ୍ ଫ୍ଲଡ୍ଟା ସଦାବେଳେ କମିବ ମୁଣ୍ଡଳି ପାଖରେ। ଆଜି ତ ଆମେ ଏବେ ଗେଟ୍ ସେୟା ରଖିବୁ ନା ନାହିଁ, ଆମେ 7ଟା 7:30 ବେଳକୁ ତାପରେ ଇନଫ୍ଲୋ ଯଦି ଆମର କନଷ୍ଟାଣ୍ଟ ରହିଲା, ତାହେଲେ ଆମେ ଆଉ ଅଧିକ ଗେଟ୍ ଖୋଲିବୁ ନାହିଁ। ଇନଫ୍ଲୋ ଯେଉଁଟା ଆମର 4,01,000 ବା 4,02,000 ଭିତରେ ରହୁଛି, ସେତିକି ଯଦି କଣ୍ଟିନ୍ୟୁ କରେ ବି ଆମେ ଆଜି ଆଉ ଗେଟ୍ ଖୋଲିବୁ ନାହିଁ।